ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଖାନା ପିନା ସବୁ ସରିଗଲାନ ଆମର୍। ଆଉ ଆମେ ତାଙ୍କର୍ନୁ ଭେଟ୍ ଭୁଟା ବି ପଡ଼ିଗଲୁ ନାନୀ ଘରନୁ। ଆମକୁ ଖଜା ମିଠେଇ ବି ଦେଲେ, ସବୁ ଜୁଗରାଲୁ। ଆଉ ଏଇଟା ଆମେ ବସ୍ ଥି ବସିଗଲୁନ, ତାଙ୍କର୍ ଗାଁନୁ ଜଷ୍ଟ ବାହାରୁଛୁଁ। ଏଇଟା ତାଙ୍କର୍ ଗାଁଟା ସ୍କୁଲ ଏ। ଆଉ ଇହାଦେ ଇଟା 2:30 ବାଜିଛେ। ଆରାମସେ ଆମେ ଧୀରେ ଧୀରେ ପହଞ୍ଚି ଯିମୁ ଜାନିକିରି ଏତେ ଜଲ୍ଦି ବାହାରିଛୁଁ। ଆଉ ତାକର୍ ଗାଁଟା ବହୁତ ଭଲ୍ ଲାଗ୍ଲା, ତାକର୍ ଘର ଦ୍ୱାର ବି ବହୁତ ଭଲ୍ ଲାଗ୍ଲା। ଆମେ ଇଆଡ଼େ ଫାର୍ଷ୍ଟ ଟାଇମ୍ ଇଟା ଆସିଥିଲୁ। ଆଉ ଏନ୍ତା ବିହା ବରପନ୍ଥୀ ତ ଆନା ଜାନା କରି ହେସି, ଆଉ ସୋଜ୍ ବେଲେ ଆଉ ଥୋଡ଼ି ନ ଆସି ହେସି କେଁ? କାହାର୍ ପାଖେ ଆଜକାଲ୍ ଟାଇମ୍ଟା ଅଛି? ସମସ୍ତେ ତ ପୁରା ଦୁନିଆ ବିଜି ହେଇଗଲାନ ନିଜର୍ ନିଜର୍ କାମ୍ କବାର୍ ଥି। ଆଉ ଯାଉଛୁଁ ଇଟା ଦେଖୁଁ, ବାଟେ ଘାଟେ କେତେ ଗାଁ ଗଣା ପଡୁଛେ ଯେ, ମୁଇଁ ବି ତ ନାଇଁ ଦେଖିଥେଇ ଇଆଡ଼େ କେଭେ। ଆଉ ଆଜିକା ଯେନ୍ତା ହେଟା ସକାଲୁ ଆମେ 4 ବଜେନୁ ସମସ୍ତେ ଉଠିଥିଲୁ, ବାହାରି ବୁହୁରା କରି ଏଟା 7 ବଜେ ଆଡ଼େ ଆଇସୁଁ। ଆଉ ମୁଇଁ ଅକୁକେ ନାଇଁ ଆନି, ତାର୍ ଦାଦି ଘରେ ଛାଡ଼ି ଦେଇଛେଁ। ଆଉ ଯେଭେ ବି ହେତାକେ ଟିକେ ଦୂରକେ ଛାଡ଼ିକିରି ଗଲେ କେନ୍ତା ଯେ କିଏ ଜାନେ, ତାର୍ ଦେହଟା ଟିକେ ବିଗିଡ଼ି ଯାଏସି। ସେଥିର୍ ଡରେ ମୁଇଁ ଆନବାର୍କେ ବି ଡରସି ଆଉ ଛାଡ଼ିକିରି ଆଇଲେ ବି ଇଏ ଲାଗ୍ସି। ହେଲେ ତାର୍ ଦାଦି ଘରନୁ ଛାଡ଼ିଦେଲେ ମତେ ଚିନ୍ତା କିଛି ନାଇଁ ଲାଗେ, ବିଲକୁଲ ଟେନସନ୍ ନେବାର୍କେ ହିଁ ନି ପଡ଼େ। ଆଉ ଥରେ ହେନ୍ତା ସେ ଦେବଝରନ୍ ଯେନ୍ ପିକନିକ୍ ଆମେ ଯାଇଥିଲୁ, ହେଥର ବି ହେନ୍ତା ତାହାକେ ହେନ୍ତା ଛାଡ଼ିକିରି ଗଲୁ। ଗଲା ପରେ ସେନୁ ସେ ବହୁତ ରକମ୍ କଲା କହିଲେ, ଖାନା ପିନା ନାଇଁ ଖାଏଲା, କାନ୍ଦଲା, ମାନେ ଝାଡ଼ା ହେଇଗଲା ବୋଲିକିରି କହିଥିଲେ। ଆଉର୍ ଇଥର ବି ହେଟା ଯେନ୍ତା ଆମେ ସେନ୍କେ ପହଞ୍ଚିଛୁଁ, 11:30 କି 12 ବଜେ ଆଡ଼େ ତାର୍ ଦାଦି ମତେ ଫୋନ୍ କଲେ ଆର୍ କହିଲେ କି ତାକେ ଟିକେ ଜର ହେଲାନ କହିଲେ। ବେଲେ ଫେର୍ ତାର୍ ବାପାକେ ଫୋନ୍ କରି କରି ତାର୍ ଲାଗି ମୁଇଁ ମେଡ଼ିସିନ୍ ମଗେଇଦେଲି। ବେଲେ ତାର୍ ଦାଦି ତାହାକେ ମେଡ଼ିସିନ୍ ଖୁଏଇଥାନ୍। ଆଉ ଦେଖୁନ୍, ଇଟା ଆମେ 5 ବଜେ ଆଡ଼େ ପହଞ୍ଚି ଯାଇଥିଲୁ। 5 ବଜେ ଆଡ଼େ ପହଞ୍ଚିଲା ପରେ ଘରକେ, ତାପରେ ଅକୁକେ ତାର୍ ଦାଦି ଘରକେ ନେଇଗଲି ଆଉ ସେନୁ ତାହାକେ ଆନଲି। ହେତ୍କି ବେଲକେ 6 ବାଜି ଯାଇଥିଲାନ। ତାର୍ ଦାଦି ଘରେ ଟିକେ ବସି ପକାଲୁ। ଆଉ ଆସ୍ଲା ପରେ ତାକେ ଫେର୍ ତେଲ୍ ତୁଲା ମାଲିସ୍ କରିକିରି ହେଟା ଖୁଆଲି। ଅଧା ଖାଏଲା, ଅଧା ନି ଖାଏଲା। ତାକେ ଭଲ୍ ବି ନାଇଁ ଲାଗୁଥାଇ ନା। ସକାଲ ବେଲେ ତାକେ ଜର୍ ବି ହେଇଯାଇଥିଲା। ଇ ପାଗ୍ ଲାଗି ଟିକେ ପବନ ପୁବନା ମାରିକିରି ହେଇଯାଇଥିବା, ଛୁଆମାନଙ୍କର୍ ଦେହ ତ ସବୁବେଲେ ବିଗିଡ଼ୁଛେ। ଆଉ ତାକେ ଖୁଏଇ ପିଏଇ ଦେଲି ବେଲେ ହେଟା ସେ ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇ ଦେଲି ବେଲେ ହେଟା ସେ ଖେଲୁଛେ ତଲେ, ଶୁଇବା କି କେନ୍ତା। ଶୁଇଲେ ଶୁଆମି, ନାହେଲେ ଖେଲୁଛେ। ଆଉ ଇଟା ଦେଖୁନ୍, ବାହାର ଆଡ଼େ ପଲେଇ ଯାଇଛେ ଆର୍ କବାଟ୍କେ ଖାପି ଦେଇକିରି ଠିଆ ହେଇଛେ ବେଲେ ହେଟା ଖୁଲ୍ କହୁଛେଁ।
ଶୋ ନା କା?
ହାତକେ ପୁଛମାର।
ଏଥର ଏଇ ମୋର ହାତ କଟିଥିଲା। ଏତେ ମାସ ହେଇଥିଲା। ଆନିଯିବ, ଆନିଯିବ। 60 ମିନିଟ୍ ହେଇଗଲାନ।
ସେ ତାକେ ଶୋଉଛେ ମୁଇଁ, ଏଇଟା ଶୁଇ ପଡ଼ଲାନ। ସାଙ୍ଗେ ଟିକେ ଶୁଇଦେଲେ ଶୁଇ ପଡ଼ବା। ତାକେ ଶୁଏଇଦେମି, ତାପରେ ମୁଇଁ ମୋର୍ କାଣା ରନ୍ଧା ବଢ଼ା କର୍ମି କି ନି ଯେ ଫେର୍ ଭାବ୍ମି, ନାହେଲେ ତାର୍ ବାପାକେ ଫୋନ୍ କର୍ମି।
ଲାଇଟ୍ ବନ୍ଦ କରିଦେ।
କାଣା ଟିକେ ଆନି ଆଇବେ ବେଲେ ଖାଇଦେମୁ ଫ୍ରେଣ୍ଡସ୍। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। Bye, good night.